ଆରେ, ମାଉସୀ ତ କହିଲେ ରାଜା ଏଠି ଗୋଟେ ଥିବ ବୋଲି, କାହିଁ ଦିଶୁନି ତ? ହେଇ ତ।
ଆରେ କିଏ? ଆରେ କିଏ ଭାଇ? ଆରେ ଆକାଶ, ଆରେ କଟକରୁ କେବେ ଆସିଲୁ?
ଏବେ ଆସିଲି।
ହଁ।
ଘରକୁ ମଧ୍ୟ ଯାଇଥିଲି।
ହଁ।
ମାଉସୀ ପଚାରିଲି, ମାଉସୀ କହିଲେ ତୁ ଏଠି ଅଛୁ ବୋଲି।
ଓହୋ।
ତ ଖୋଜି ଖୋଜି ଚାଲି ଆସିଲି।
ଆରେ ନାଇଁ, ସକାଳଠୁ ଏମିତି ଏକା ବସିଛି। ଜାଣିବା କଥା, ପାହାଡ଼ ଜଙ୍ଗଲ ଏଇଟା ହିଁ ମୋ ନେଚର୍, ମୋତେ ବହୁତ ଭଲ ଲାଗେ ବସିବା ପାଇଁ। ଆଉ ତୋ ଦେହ ପା କେମିତି, ଭଲ ଅଛି?
ମୁଁ ଭଲ ଅଛି।
ହଁ।
ଆଉ ତୁ କେମିତି ଅଛୁ?
ଆରେ ଜାଣିବା କଥା, ଗାଁରେ ରହିଲେ ଏମିତି ହିଁ ବୁଲିବା କଥା ଏମିତି ଆଉ।
ଆଉ ତୋ ପାଠପଢ଼ା କେମିତି ଚାଲିଛି?
ଆରେ ଜାଣିବା କଥା, ଗାଁରେ ରହିଲେ ପାଠପଢ଼ା ସେମିତି ହିଁ ଚାଲିଛି। ଆରେ ଯେମିତି ଚାଲିବା କଥା ସେମିତି ଚାଲିଛି, କିଛି ଅସୁବିଧା ନାହିଁ। ମୁଁ ପଢ଼ୁଛି ମୋ ବାଟରେ। ଆଉ ତୁ ତ ଚାକିରି କଲୁ, ବାହାରେ ବୁଲିଲୁ, ପଇସା ବି ଅର୍ଜିଲୁ, ସାଙ୍ଗ ବୋଲି କେବେ ପଚାରିଲୁନୁ, ଫୋନ୍ ମଧ୍ୟ କେବେ କରୁନୁ। ଆଉ ତୋ ଚାକିରି ବାକିରି କେମିତି ଚାଲିଛି?
ଆରେ ସାଙ୍ଗ, ମୁଁ ଚାକିରି କରୁଥିଲି ସତ, କିନ୍ତୁ ଏବେ ଆଉ ସେ ଚାକିରି ନାହିଁ।
କ'ଣ ପାଇଁ ଚାକିରି ଛାଡ଼ିଦେଲୁ? କ'ଣ ପାଇଁ?
ଆରେ ମୋତେ ଭଲ ଲାଗିଲାନି ଚାକିରି, ମୁଁ ଛାଡ଼ିଦେଲି। ଆରେ ଛାଡ଼, ମୁଁ ଛାଡ଼ିଲି, ତୋତେ କ'ଣ ହେଲା?
ତୋ ବାପା ଏତେ ଖର୍ଚ୍ଚ କରି ତୋତେ ଚାକିରି କରେଇଲା, ତୁ ଚାକିରି ଛାଡ଼ି ଆସିଛୁ? ହେ।
ଆରେ ସାଙ୍ଗ, ରାଗୁଛୁ କି ପାଇଁ? ଛାଡ଼ ନା, ଚାଲ ଘରେ ଯିବା, ଚାଲ, ଲେଟ୍ ହେଲା।
ଆରେ ସେଠି କ'ଣ କରୁଛୁ?
ମୋ ସାଙ୍ଗ ଆଜି ମୋତେ ଚାପୁଡ଼ା ମାରିଲା।
ଆରେ କ'ଣ ଲେଖୁଛୁ? ମୋ ସାଙ୍ଗ ମୋତେ ଚାପୁଡ଼ା ମାରିଲା। ଆରେ ଏସବୁ କ'ଣ? ଚାଲ।
ରାଜା!
ଆରେ ଆକାଶ, ଆସ ଆସ। ଆରେ ଆକାଶ, ଆସିଲୁ? ଆରେ କାଲି ଗୋଟେ ଚାପୁଡ଼ା ବାଡ଼େଇଦେଲି ବୋଲି କିଛି ଭାବିଛୁ କି?
ଆରେ ନାଇଁ ରେ, ଛାଡ଼େ, ବେଳେବେଳେ ସାଙ୍ଗସାଥିରେ ତ ଏମିତି ହୁଏ। ଆଉ
ଆରେ ନାଇଁ, ସେମିତି ନାଇଁ, ସେମିତି କଥାରେ ପଡ଼ି ତୋତେ ବାଡ଼େଇଥିଲି। ଆଉ କ'ଣ କହ?
ଚାଲ, ଆଜି ବସି ବସି ତ ବୋର୍ ହେଇଛେ, ଚାଲ କୁଆଡ଼େ ଯିବା, ବୁଲିକି ଆଇବା, ଚାଲ।
ଆରେ ତୋତେ ମୁଁ ସେଇଟା କହିବା ପାଇଁ ଚାହୁଁଥିଲି। ଆଜି ସୋମବାର, ଚାଲ ଶିବ ମନ୍ଦିର ଟିକେ ବୁଲିକି ଆସିବା। ବହୁତ ମଜା ମଧ୍ୟ ଲାଗିବ। ଆଜି ବହୁତ ପ୍ରବଳ ଭିଡ଼ ମଧ୍ୟ ଥିବ, ବହୁତ ମଜା ଲାଗିବ। ଚାଲ ଯିବା, ଚାଲ।
ଚାଲ। ରାଜା, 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 ମତେ ବଞ୍ଚା ରେ ରାଜା, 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 ବଞ୍ଚା ରେ ରାଜା।
ଆରେ ଆକାଶ, କେମିତି ଖସିଲୁ? ମୁଁ ଆସୁଛି, ମୁଁ ଆସୁଛି।
ରାଜା!
ଆରେ ଉପରକୁ ଆସ। ଆରେ ତଳକୁ କେମିତି ଖସିଲୁ?
ଆରେ ନାଇଁ ସାଙ୍ଗ, ଗୋଡ଼ଟା ଖସିଗଲା।
ଆରେ ଦେଖିକି ଯିବୁ ନା। ଚାଲ ଚାଲ। ଆରେ ଦେଖୁଛୁ ପାହାଡ଼ ଏରିଆ, ଜଙ୍ଗଲ ଏରିଆ, ପଡ଼ିବୁ କେମିତି? ଦେଖିକି ଯିବୁ ନା।
ମୋ ସାଙ୍ଗ ଆଜି ମୋର ଜୀବନ ବଞ୍ଚେଇଲା।
ଆରେ ସେଠି ପୁଣି କ'ଣ କରୁଛୁ? ଆସୁନ। ଆରେ ମୋ ସାଙ୍ଗ ମୋର ଜୀବନ ବଞ୍ଚେଇଲା। ଆରେ ଏସବୁ କ'ଣ? ଆରେ କାଲି ତୋତେ ଚାପୁଡ଼ାଟେ ମାରିଦେଲି ବୋଲି ବାଲିରେ ଲେଖିଲୁ ମୋ ସାଙ୍ଗ ମୋତେ ଚାପୁଡ଼ାଟେ ମାରିଲା। ଆଜି ତୋ ଜୀବନ ବଞ୍ଚେଇଲି ବୋଲି ପଥରରେ ଲେଖିଲୁ ମୋ ସାଙ୍ଗ ମୋ ଜୀବନ ବଞ୍ଚିଲା। ଆରେ ମାନେ କ'ଣ?
ଆରେ ସାଙ୍ଗ, କାଲି ଯେଉଁ ବାଲି ଲେଖିଲି ମୋ ସାଙ୍ଗ ଆଜି ମୋତେ ଚାପୁଡ଼ାଟେ ମାରିଲା, ସେଇଟା ତ ଯେତେ ଝଡ଼, ଯେତେ ପବନ, ଯେତେ ଯାହା ଆସିଲେ ବି ସେଇଟା ପଳେଇବ।
କିନ୍ତୁ ଆଜି ଯେଉଁ ଲେଖିଲି ପଥରରେ, ମୋ ସାଙ୍ଗ ଆଜି ମୋର ଜୀବନ ବଞ୍ଚେଇଲା। ଏଇଟା ତ ଯେତେ ଝଡ଼, ଯେତେ ବାତ୍ୟା, ଯେତେ ଯାହା ଆସିଲେ ବି ଯେମିତି ସେମିତି ପଥରଟା ରହିବ ନା।
ଆରେ ସାଙ୍ଗ, ଠିକ୍ କଥାଟେ କହିଲୁ। ତୁ ଯେଉଁ ବାଲିରେ କାଲି ଲେଖିଲୁ ମୋ ସାଙ୍ଗ ମୋତେ ଚାପୁଡ଼ାଟେ ମାରିଲା ବୋଲି, ଆରେ ଠିକ୍ କଥା, ଯେତେ ଝଡ଼ ଯେତେ ବନ୍ୟା ଆସିଲେ ବି ସେ ବାଲିଟି ଧୋଇ ହୋଇଯିବ। କିନ୍ତୁ ଆଜି ଯେଉଁ ତୁ ପଥରରେ ଲେଖିଲୁ ମୋ ସାଙ୍ଗ ମୋ ଜୀବନ ବଞ୍ଚେଇଲା, ଆରେ ସେଇଟା ତ ମୋ କର୍ତ୍ତବ୍ୟ। ସାଙ୍ଗର ଜୀବନ ବଞ୍ଚେଇବା କ'ଣ, ସାଙ୍ଗର ସବୁଥିରେ ସାଥ ଦେବା ହେଉଛି ଗୋଟେ ପ୍ରକୃତ ବନ୍ଧୁ। ତୋର ଭଳି ସାଙ୍ଗ ଏ ଜନ୍ମ ନୁହେଁ, ସାତ ଜନ୍ମରେ ମୁଁ ପାଇବା ପାଇଁ ଚେଷ୍ଟା କରୁଛି। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତୋର ଭଳି ସାଙ୍ଗଟି ସାତ ଜନ୍ମରେ ମୋତେ ଏମିତି ଦେଉଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମାନେ ଆମର ଯେଉଁ ଭାଇ ଅଛନ୍ତି ସଦିନ ଭାଇ, ବହୁତ ଦିନ ହେଲା କହୁଛନ୍ତି ଭିଡ଼ିଓ କରିବା ଭିଡ଼ିଓ କରିବା କହୁଛନ୍ତି। ମାନେ ଏ ଟାଇପ୍ କିଛି ଭିଡ଼ିଓ ଏବେ ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖିଲେ ସେମିତି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛୁ ଆମେ। ତ ଏଇଟା ଆମ ଦୁଇ ଜଣଙ୍କୁ ନେଇକି ହେଲା, ଫାଷ୍ଟ ହେଲା। କେମିତି ହେଇଛି ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ। କିଛି ନା କିଛି ଭୁଲ ତ ନିଶ୍ଚିତ ଭାବେ ଥିବ। ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ମାନେ ଗୋଟେ ସାଙ୍ଗ ପ୍ରତି କେମିତି ଭଲ ପାଇବା ରହୁଛି ସେଇଟା ବି ଆମେ କିଛି ଦେଖେଇଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଟିକେ ବି ଯଦି ଭଲ ଲାଗିଥିବ ନା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସ୍ୱାଧୀନ ଭାଇ ଟିକେ କିଛି କହିବେ, ଆକାଶ ଭାଇ ଟିକେ କିଛି କହିବେ। ସ୍ୱାଧୀନ ଭାଇ ଟିକେ କହିଦିଅ ଭିଡ଼ିଓଟି କେମିତି ଲାଗିବ ଦର୍ଶକମାନଙ୍କୁ।
ଏଇ ଭିଡ଼ିଓରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣମାନଙ୍କୁ ଜଣେ ବନ୍ଧୁ ହଉ କି କିଏ ହେଉଛି ହଉ, ଆମେ ଏଇଟା ବନ୍ଧୁ ହିସାବରେ ଦେଖେଇଛୁ। କିଏ ଜଣେ କଷ୍ଟ ଦେଲେ ସେଇଟାକୁ ମନେ ମନେ ରଖିବା ଉଚିତ ନୁହେଁ, ସେଇଟା ଭୁଲିଯିବା କଥା। କେହି ଜଣେ ଆମକୁ ସାହାଯ୍ୟ କରିଥିଲେ ସେଇଟା ଆମ ଚିରଦିନ ପାଇଁ ମନେ ରଖିବା ଉଚିତ।
ତ ସ୍ୱାଧୀନ ଭାଇ ଗୋଟେ ତାଳି ହେଇଯାଅ। ତ ସ୍ୱାଧୀନ ଭାଇ ଯାହା କହିଲେ ସେଇ ଟାଇପ୍ର ଆମେ କିଛି ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଗକୁ ମଧ୍ୟ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ, ମାନେ କିଛି କ୍ରିଏଟିଭ୍ ଅଲଗା ଟାଇପ୍ର ଷ୍ଟୋରି ନେଇକି ଆସିବୁ। ଆପଣମାନଙ୍କ ଭଲ ପାଇବା ରହିଲେ ଏମିତି କେତେ ପ୍ରକାର ଷ୍ଟୋରି ହେଇଯିବ, ତା'ର ଆତାପତା ରହିବ ନାହିଁ। ଆକାଶ ଭାଇ ଟିକେ କ'ଣ କହିବେ, ଟିକେ କହିଦିଅ।
ନମସ୍କାର ଦର୍ଶକ ବନ୍ଧୁ, ବହୁତ କଷ୍ଟରେ ଭିଡ଼ିଓଟା କରୁଛୁ। କିଛି ନା କିଛି ତ ଟିକେ ଭୁଲ ଥିବ, ତ ଭୁଲ ଥିଲେ ତ୍ରୁଟି ମୋଚନ କରିବେ।
କ୍ଷମା କରିଦେବେ,
ଆଉ ମୁଁ ବେଶୀ କିଛି କହିବିନି, ଏତିକି କହିକି ରହୁଛି।
ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।